ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସମୀର କୁମାର ପ୍ରହରାଜ ଚ୍ୟାନେଲ କବିତା ଝଙ୍କାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ କବିତା ନୁହେଁ, ଏକ କାହାଣୀ ନେଇ ଆସିଛି, ଯେଉଁ କାହାଣୀଟି ମୋ ଜୀବନର ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ। ତେବେ ଚାଲନ୍ତୁ ଶୁଣିବା କାହାଣୀ ତୁମେ କି ସେ ଦେବଦୂତ। ଏହି ଘଟଣାଟି 2008 ମସିହାର। ମୁଁ ସେତେବେଳେ କୋରାପୁଟରେ ମୋର କର୍ମମୟ ଜୀବନ ଆରମ୍ଭ କରୁଥାଏ। ସେଦିନ ଅକ୍ଟୋବର ମାସ 16 ତାରିଖ, ରାତି ପ୍ରାୟ 9ଟା ହେବ। ସବୁଦିନ ପରି ମୁଁ ମୋ ଡ୍ୟୁଟି ସାରି ରାତ୍ରି ଭୋଜନ କରୁଥାଏ। ହଠାତ୍ ବାଜି ଉଠିଲା ମୋ ମୋବାଇଲ ଫୋନ୍। ମୁଁ ଫୋନ୍ ଦେଖେ ତ ମୋ ବୋଉ ଫୋନ୍ କରିଛି। ତୁରନ୍ତ ଫୋନ୍ ରିସିଭ୍ କଲି। ମୁଁ ନମସ୍କାର କରିବାକୁ ଯାଉଥିଲି ତ ସେପଟେ ମୋ ବୋଉ ରୁଦ୍ଧ ଗଳାରେ କହିଲା, ସମୀର, ନନାଙ୍କ ଦେହ ସିରିୟସ୍, ଜ୍ୱର ଜମା ଛାଡ଼ୁନି, ପରିସ୍ରାରେ ରକ୍ତ ପଡ଼ୁଛି। ମୁଁ ଆଗରୁ ଜାଣିଥିଲି ଗତ 5 ଦିନ ହେବ ନନାଙ୍କ ଦେହ ଭଲ ନଥିଲା, ହେଲେ ଏତେ ସିରିୟସ୍ ହେଇଯିବେ ବୋଲି ଭାବିନଥିଲି। ମୁଁ ବୋଉକୁ କହିଲି, ବୋଉ ତୁ ଜମା ବ୍ୟସ୍ତ ହେନା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସେତେବେଳେ ମୋ ପାଖେ ମୋଟର ସାଇକେଲ ଖଣ୍ଡେ ବି ନଥିଲା। ଜଣେ ସାଙ୍ଗର ଗାଡ଼ି ମାଗି ମୁଁ ବାହାରି ପଡ଼ିଲି ଘର ଅଭିମୁଖେ। କୋରାପୁଟରୁ ମୋ ଘର 40 କିଲୋମିଟର। ମୋଟର ସାଇକେଲରେ ଗଲେ ପ୍ରାୟ 1 ଘଣ୍ଟାର ରାସ୍ତା। ରାତି ପ୍ରାୟ 10:30 ବେଳକୁ ମୁଁ ପହଞ୍ଚି ଯାଇଥାଏ ଘରେ। ସେତେବେଳକୁ ନନାଙ୍କ ଅବସ୍ଥା ବହୁତ ଖରାପ। ଘରେ ସମସ୍ତେ ଧୈର୍ଯ୍ୟହରା ପ୍ରାୟ। ମୁଁ ସଙ୍ଗେ ସଙ୍ଗେ କହିଲି, ବୋଉ ଚାଲ, ନନାଙ୍କୁ କୋରାପୁଟ ହସ୍ପିଟାଲ ନେଇଯିବା, ସେଠି ନିଶ୍ଚିତ ନନା ଭଲ ହେଇଯିବେ। ଘରେ ସମସ୍ତେ ଏକମତ ହେଲେ। ସଙ୍ଗେ ସଙ୍ଗେ ଗୋଟେ କାର୍ ଭଡ଼ା କରି ମୁଁ ନନାଙ୍କୁ ନେଇ ବାହାରିଲି କୋରାପୁଟ। ସାଙ୍ଗରେ ଥିଲା ବୋଉ। ରାତି ପ୍ରାୟ 1:30 ହେବ ଆମେ କୋରାପୁଟ ହସ୍ପିଟାଲରେ ପହଞ୍ଚିଲୁ। ମୁଁ ସଙ୍ଗେ ସଙ୍ଗେ ନନାଙ୍କୁ ଆଡ଼ମିଟ୍ କରିଦେଲି। ଆରମ୍ଭ ହେଲା ଚିକିତ୍ସା। ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ହେଲେ ନନାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସିଲାନି। ପରିସ୍ରାରେ ସେମିତି ରକ୍ତ ପଡ଼ୁଥାଏ। ବୋଉ ଧୈର୍ଯ୍ୟହରା ହେଉଥାଏ। ମୁଁ ବି ବୋଉକୁ ଧୈର୍ଯ୍ୟ ଦେବାରେ ବିଫଳ। ଶେଷରେ ଚିକିତ୍ସା କରୁଥିବା ଡାକ୍ତର ବି ହାତ ଟେକିଦେଲେ ଏବଂ କହିଲେ ରୋଗୀକୁ ବ୍ରହ୍ମପୁର ହସ୍ପିଟାଲ ନେବା ପାଇଁ। ବୋଉ ଭୋ ଭୋ ହୋଇ କାନ୍ଦି ଉଠିଲା। ମୋ ମୁଣ୍ଡ କିଛି କାମ କରୁନଥାଏ, କ'ଣ କରିବି? ସେତେବେଳେ ମୋର କିଛି ସାଙ୍ଗ ମୋ ସହ ଥାଆନ୍ତି। ସେମାନେ ସମସ୍ତେ ପରାମର୍ଶ ଦେଲେ ନନାଙ୍କୁ ବିଶାଖାପାଟଣା ହସ୍ପିଟାଲ ନେଇଯିବାକୁ। ମୁଁ ବି ଆଉ ବିଶେଷ ଚିନ୍ତା ନକରି ସଙ୍ଗେ ସଙ୍ଗେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ବୁକ୍ କଲି ଏବଂ ନନାଙ୍କୁ ନେଇ ବାହାରି ପଡ଼ିଲି ବିଶାଖାପାଟଣା। ଏବେ ବି ସାଙ୍ଗରେ ଥିଲା ମୋ ବୋଉ। ସେଭେନ୍ ହିଲ୍ସ ହସ୍ପିଟାଲରେ ନେଇ ଭର୍ତ୍ତି କଲି ନନାଙ୍କୁ। ଆରମ୍ଭ ହେଲା ଚିକିତ୍ସା। ଗୋଟେ ଦିନ ଅତିକ୍ରାନ୍ତ ହେଲା। ଏବେ ବି ମୁମୂର୍ଷୁ ଅବସ୍ଥାରେ ମୋ ନନା। ମୋର ଠିକ୍ ମନେ ଅଛି, ସେଦିନ ଥିଲା ଅକ୍ଟୋବର ମାସ 21 ତାରିଖ, ରାତି ପ୍ରାୟ 8ଟା ହେବ। ଚିକିତ୍ସା କରୁଥିବା ଡାକ୍ତର ହଠାତ୍ ମୋତେ ଡାକି କହିଲେ, "Please arrange A negative blood donor. At least 4 units of blood required urgently. Try to arrange with 5 to 6 hour, otherwise your father's life in risk." ଡାକ୍ତରଙ୍କର ଏପରି କଥା ଶୁଣି ମୁଁ ଡରିଗଲି। ଏତେ କମ୍ ସମୟ ଭିତରେ ମୁଁ ଏତେ ସଂଖ୍ୟାରେ ରକ୍ତଦାତା ଯୋଗାଡ଼ କରିବି କେଉଁଠୁ? ଗୋଟେ ୟୁନିଟ୍ ରକ୍ତ ସିନା ମୁଁ ନିଜେ ଦେଇଦେବି, ବାକି 3 ଜଣ ରକ୍ତଦାତା ପାଇବି କେଉଁଠୁ? ବିଶାଖାପାଟଣା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ। ଏଠିକା ଭାଷା ବି ତେଲୁଗୁ। କିଏ ବା ବୁଝିବ ମୋ କଥା? ଭାବିଲି କାଳେ ରକ୍ତ ଭଣ୍ଡାରରେ ମିଳିଯିବ। ପ୍ରାୟ 8:30ରୁ ରାତି 12ଟା ପର୍ଯ୍ୟନ୍ତ ଘୂରି ବୁଲିଲି ବିଶାଖାପାଟଣାର ବିଭିନ୍ନ ରକ୍ତଭଣ୍ଡାର।
ହେଲେ ଏ ନେଗେଟିଭ୍ ଏକ ବିରଳ ବ୍ଲଡ଼ ଗ୍ରୁପ୍ ହୋଇଥିବାରୁ କେଉଁଠି ବି ପାଇଲିନି। ସେପଟେ ହସ୍ପିଟାଲରୁ ବାରମ୍ବାର ଫୋନ୍ ଆସୁଥାଏ। ନନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରେ ଲାଗିଥାଏ। କ'ଣ କରିବି କିଛି ବୁଦ୍ଧିବାଟ ଦେଖାଯାଉନଥାଏ। କୋରାପୁଟ ସାଙ୍ଗମାନଙ୍କୁ ଫୋନ୍ କରିଥିଲି। ସେମାନେ ବି ଏ ନେଗେଟିଭ୍ ବ୍ଲଡ଼ର ସନ୍ଧାନରେ ଲାଗିଥାନ୍ତି। ହେଲେ ସେମାନେ କେତେବେଳେ ଖୋଜିବେ ଆଉ ବିଶାଖାପାଟଣା ପହଞ୍ଚିବେ, ହୁଏତ ସେତେବେଳକୁ ବହୁତ ଡେରି ହୋଇଯାଇଥିବ। ଯାହା କରିବାକୁ ପଡ଼ିବ ମୋତେ ହିଁ ପଡ଼ିବ। ହେଲେ କରିବି ତ କରିବି କ'ଣ, କିଛି ମୁଣ୍ଡ କାମ କରୁନଥାଏ। ନିରୁତ୍ସାହିତ ହୋଇ ମୁଁ ବସିପଡ଼ିଲି ରାସ୍ତା କଡ଼ରେ ଥିବା ଏକ ବ୍ୟାରିକେଡ଼ ଉପରେ। ଆଖିରୁ ଝରି ଆସୁଥିଲା ଅସହାୟତାର ଦୁଇ ଧାର ଲୁହ। ମନେ ମନେ ମୁଁ ଭଗବାନଙ୍କୁ ଡାକୁଥିଲି, ହେ ଭଗବାନ, ତୁମେ ହିଁ ସାହାଯ୍ୟ କରିବ। ଠିକ୍ ସେତିକି ବେଳେ ରାସ୍ତାରେ ମୋଟର ସାଇକେଲରେ ଯାଉଥିବା ଦୁଇ ଜଣ ତେଲୁଗୁ ଭାଷୀ ଯୁବକ ଆସି ଅଟକିଗଲେ ମୋ ପାଖରେ। ବୋଧହୁଏ ସେମାନେ କେଉଁ ପାର୍ଟି କି ଫଙ୍କସନ୍ରୁ ଫେରୁଥିଲେ। ମୁଁ କାନ୍ଦିବାର ଦେଖି ସେମାନେ ମୋତେ ତାଙ୍କ ତେଲୁଗୁ ଭାଷାରେ ପଚାରିଲେ। ମୁଁ ତ କିଛି ବୁଝିପାରିଲିନି ସେମାନଙ୍କ କଥା। ହେଲେ ସେମାନଙ୍କ ଭାବଭଙ୍ଗୀ ଦେଖି ଏତିକି ଠଉରେଇବାରେ ମୁଁ ସକ୍ଷମ ହେଲି କି ସେମାନେ କାନ୍ଦିବାର କାରଣ ପଚାରୁଛନ୍ତି। ମୁଁ ସଙ୍ଗେ ସଙ୍ଗେ ସେମାନଙ୍କୁ ଉତ୍ତର ଦେଲି, I am from Odisha. My father is admitted in Seven Hills Hospital. He is in serious condition and needs 4 units of A negative blood urgently. Otherwise. ମୁଁ ଏତିକି କହିଛି କି ନାହିଁ, ସେମାନେ ପରସ୍ପର ଭିତରେ ତେଲୁଗୁ ଭାଷାରେ କ'ଣ କଥା ହେଲେ। ସଙ୍ଗେ ସଙ୍ଗେ ଜଣେ ଯୁବକ ଗୋଟେ ଫୋନ୍ କଲ୍ କଲେ ଏବଂ ମୋତେ କହିଲେ, "Don't worry, come with us, will arrange." ମୁଁ ସଙ୍ଗେ ସଙ୍ଗେ ସେମାନଙ୍କ ସହ ଗାଡ଼ିରେ ବସିଲି। ସେଠୁ ପ୍ରାୟ 2-3 କିଲୋମିଟର ଦୂରକୁ ମୋତେ ନେଇଗଲେ ସେମାନେ। ବୋଧେ ସେଇଟା ଗୋଟେ କ୍ଲବ୍ ଘର ଥିଲା। ସେଠୁ ସଙ୍ଗେ ସଙ୍ଗେ ଆଉ 2ଟା ବାଇକ୍ରେ 4 ଜଣ ପିଲା ବାହାରିଲେ ଏବଂ ଆମେ ସବୁ ମିଶି ସେଭେନ୍ ହିଲ୍ସ ହସ୍ପିଟାଲରେ ପହଞ୍ଚିଲୁ। ରାତି ପ୍ରାୟ 1:30 ହେବ। ସେଭେନ୍ ହିଲ୍ସର ବ୍ଲଡ଼ ବ୍ୟାଙ୍କରେ ସେମାନେ ଏ ନେଗେଟିଭ୍ ଡୋନେଟ୍ କରି ଚାଲିଗଲେ। ସଙ୍ଗେ ସଙ୍ଗେ ମୁଁ ଡାକ୍ତରଙ୍କୁ ସମ୍ପର୍କ କଲି ଏବଂ ମୋ ନନାଙ୍କ ଜୀବନ ବଞ୍ଚିଗଲା। ଆଉ 2-3 ଦିନର ଚିକିତ୍ସା ପରେ ଆମେ ଫେରିଲୁ କୋରାପୁଟ। ସେଦିନର ସେ ଘଟଣା ସୃଷ୍ଟି କଲା ମୋ ମନରେ ଗଭୀର ରେଖାପାତ। ବୋଧେ ସେଦିନର ସେ ତେଲୁଗୁ ଭାଷୀ ଯୁବକମାନେ ହିଁ ଥିଲେ ଦେବଦୂତ, ଯେଉଁମାନେ କି ମୋ ସାହାଯ୍ୟ ପାଇଁ ଆସିଥିଲେ, ମୋ ନନାଙ୍କ ଜୀବନ ବଞ୍ଚାଇବା ପାଇଁ। କୃତଜ୍ଞତା ଜଣାଇବାକୁ ସେ ଦେବଦୂତଙ୍କୁ ମୁଁ ବହୁତ ଖୋଜିଲି, ହେଲେ ପାଇଲିନି। କେମିତି ବା ପାଇଥାନ୍ତି? ନା ମୁଁ ସେମାନଙ୍କ ଫୋନ୍ ନମ୍ବର ରଖିଥିଲି ନା ଠିକଣା। ଥରେ ସେ କ୍ଲବକୁ ବି ଯାଇଥିଲି, ହେଲେ ପାଇଲିନି। ସେଦିନଠାରୁ ସେ ଦେବଦୂତଙ୍କ ସ୍ମୃତିରେ ମୁଁ ଆଜି ବି ରକ୍ତଦାନ କରୁଛି ପ୍ରତି 6 ମାସ ବ୍ୟବଧାନରେ, ଆଉ କୃତଜ୍ଞତା ଜଣାଉଛି ସେ ଦେବଦୂତଙ୍କୁ। ସତରେ ରକ୍ତଦାନ କରି ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ବୋଧେ ଦୁନିଆର କେଉଁ କର୍ମରେ ନାହିଁ। ଚାଲନ୍ତୁ ନା ଆମେ ସମସ୍ତେ ଅନ୍ତତଃ ପ୍ରତିବର୍ଷ ଥରେ ରକ୍ତଦାନ କରିବା, ଅନ୍ୟକୁ ଜୀବନ ଦେବା ଏବଂ ଏ ମହଦାନର ଆନନ୍ଦ ନିଜେ ଅନୁଭବ କରିବା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ମୋ ଜୀବନରେ ଘଟିଥିବା ସତ ଘଟଣା ଉପରେ ପର୍ଯ୍ୟବେସିତ କାହାଣୀଟି ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି କରିବେ। ରହୁଛି, ନମସ୍କାର।